ନବୀନ ଆଣ୍ଠୁଏ ପାଣିରେ ଡଙ୍ଗାରେ ବୁଲୁଥିଲେ, ସେ ଫଟୋକୁ ଗେଣ୍ଡାଳିଆ ଦେଖେଇ ହଉଥିଲେ। ଯେମିତି ସେ ସତ ଧରା ପଡିଛି, ତାକୁ ଦେଖି ଗେଣ୍ଡା ମାନଙ୍କର ଯୋଉ ଜଳା ପଡା ହଉଛି, ବାପରେ ବାପ! ଆଖିରେ ତ ପାଣ୍ଡୁ ଚଷମା ଲାଗିଛି, ଦେଖିବେ ବା କେମିତି? ପୁଣି ଆଉ ଗୋଟେ ଫଟୋକୁ ଦେଖେଇ ହେଲେ, କିନ୍ତୁ ସେଇଟା ବି ଫୁସ୍। ପଛପଟେ କ୍ୟାମେରା ଧରି ଜଣେ ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି। ଏବେ ଏଇଟା ପରେ ପୁଣି କିଛିଟା ପାଣ୍ଡିଆନ ଜଟା ଆସି ଗାଳି ଗୁଲଜ କରିବେ। ଛି ଛି ରେ ଗେଣ୍ଡା ଦଳିଆ।
ବିଧାୟକ ଜାଣିନାହାନ୍ତି କୋଉଠି କଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ ନା ଏ ବିଜେପି ବାଲା ଜାଣିଛନ୍ତି କେବଳ ବିଜେପି।
ଆରେ, ଏଇଟା ଏତେ ମିଛେଇ! ମୁଖ୍ୟମନ୍ତ୍ରୀ ମତେ ନେଲେ ନାହିଁ, ଛୋଟ ପିଲାଙ୍କ ପରିକା ଏଠି ବସିକି କଇଁ କଇଁ ହୋଇ କାନ୍ଦୁଛ। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନାହିଁ?
ସ୍ଥାନୀୟ ବିଧାୟକ ମାନଙ୍କୁ ନ ନେଇକି ବିଜେପି କର୍ମୀକି ନେଇକି ଯିବାର ମାନେ କଣ ଅଛି?
Meanwhile.
ପ୍ରମିଳା ଆପା ଥିବେ ଦେଖ। ଆରେ, ବିଞ୍ଝାରପୁର ଏମଏଲଏ ମ୍ୟାଡାମ ଆଉ ଯାଜପୁର ଏମଏଲଏ ମ୍ୟାଡାମ, ହଁ, ଅଛନ୍ତି ସେପଟରେ ବସିଲେ ତ।
ଦେଖିଲେ ତ ଆପଣମାନେ, ମୁଖ୍ୟମନ୍ତ୍ରୀଙ୍କ ପୁରା ଟିମ୍, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରମିଳା ଅପାକୁ ଡାକିଛନ୍ତି, ପ୍ରମିଳା ଅପାକୁ ଖୋଜିଛନ୍ତି। କିନ୍ତୁ ପ୍ରମିଳା ଅପା କୁମ୍ଭୀର ଭୟରେ ଲୋକଙ୍କ ପାଖକୁ ଯିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସାରେ କୁମ୍ଭୀର ସହିତ ଲଢେଇ କରିକି ଲୋକଙ୍କ ପାଖରେ ଯାଇକି ଲୋକଙ୍କ ସମସ୍ୟା ଦୁଃଖ ବୁଝିଛନ୍ତି। ଇଏ ହେଉଛନ୍ତି ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଯୋଉମାନେ ଜଳବନ୍ଦୀରେ ଥିଲେ, ଏତେ ଏତେ ପାଣି ଭିତରେ ଆମେ ପଶିଛୁ, ଯାଇଛୁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି।
ଏଇଠି ସାରେ, ଆମେ ଦେଖିଛୁ ତମେ କେତେ କେତେ ପାଣିରେ ପଶିଛ ଆଉ ତମକୁ କେତେ ଜଣ ଟେକି ଟେକି ନଉଛନ୍ତି। ଦେଖନ୍ତୁ। ଗୋ ବ୍ୟାକ୍ ଡାଲି ନାନୀ, ଗୋ ବ୍ୟାକ୍। ଡାଲି ଖାଇଲ, ଖଣି ଖାଇଲ, ଏବେ ପୁଣି ତମେ କୁଆଡେ ଆଇଲ?
ଡାଲି ଖାଇଲା, ଖଣି ଖାଇଲା, ବିରି ଖାଇଲା, ସବୁ ଖାଇଲା, କୁଆଡେ ଆଇଲ, କୁଆଡେ ଆଇଲ, କୁଆଡେ ଆଇଲ? ଡାଲି ଖାଇଲା, ଖଣି। Go back! 24 ବର୍ଷର ଅପାର ସରକାର, ଗୋ ବ୍ୟାକ୍!
କୁଆଡେ ଗଲ ପାଣ୍ଡୁର ପାଞ୍ଚଟା ଚାମଚା କ୍ରୀତଦାସ ମାନେ? ନବୀନ ବାବୁ ଓଡିଶାରେ 24 ବର୍ଷ ଶାସନ କଲେ, କିନ୍ତୁ ଲୋକଙ୍କ ଦୁଃଖ ବୁଝିପାରିଲେ ନାହିଁ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସମସ୍ୟା ଦୂର କରିପାରିଲେ ନାହିଁ। କେବଳ ନବୀନ ନିବାସରେ ପାଳ ଭୂତ ପରିକା ବସି ରହିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଖାଲି ପାଦରେ ଆଣ୍ଠୁଏ ପାଣିରେ ପଶିକି ଯାଇକି ଲୋକଙ୍କ ସମସ୍ୟା ବୁଝିକି ସମାଧାନ କରୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ସାର୍ ନୁହନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତେ ଲୋକଙ୍କ ପାଇଁ କାମ କରୁଛନ୍ତି। ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କ ପାଇଁ ସେବା କରୁଛନ୍ତି। ଦେଖନ୍ତୁ ଲୋକେ କଣ କହୁଛନ୍ତି।
ଏଠି ପୂର୍ବରୁ ଯେତେ ଥର ବନ୍ୟା ହେଇଛି, କୌଣସି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ଆଉ ଯୋଉ ମନ୍ତ୍ରୀମାନେ ବି ଆସିଛନ୍ତି, ସେମାନେ ହେଲିକପ୍ଟରରେ ଦେଖିକି ଯାଆନ୍ତି, ଆମେ ଶୁଣୁ ପେପର ମାଧ୍ୟମରେ ବା ନ୍ୟୁଜ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଏ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଆସୁଛନ୍ତି, ଆମେ ଆଜିକି ଦୀର୍ଘ 21 ଦିନ ହେଇଗଲା ପାଣି ଘେରରେ ଅଛୁ, ସେଥିରୁ ଆମେ ଅନୁଭବ କରୁଛନ୍ତି ସେ ପ୍ରକୃତରେ ହେଉଛନ୍ତି ଦରଦୀ ବନ୍ଧୁ ଏବଂ ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ପାଣି ଘେରରେ ଆମେ 20 ଦିନ ହବ ରହିଛୁ। ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ ଆମ ମୁଖ୍ୟମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି ଚାଲି ଚାଲିକି ଆମ ମାନଙ୍କର ଦୁଃଖ ଦୁଃଖ ବୁଝିବା ପାଇଁ। କୌଣସି
ଆଜ୍ଞା, ଆପଣମାନେ ଦେଖିଲେ, ପ୍ରକୃତରେ ମୋହନ ମାଝୀ ସାର୍ ହେଉଛନ୍ତି ଲୋକଙ୍କ ବନ୍ଧୁ, ଦରଦୀ ବନ୍ଧୁ। ଲୋକଙ୍କ ଦୁଃଖ ସମୟରେ ଲୋକଙ୍କ ପାଖରେ ଠିଆ ହେଇ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି। ମୋହନ ମାଝୀ ସାର୍ ନିଜ ଜୀବନକୁ ବାଜି ଲଗେଇ କୁମ୍ଭୀର ଆଗେ ଆଗେ, ମୋହନ ମାଝୀ ସାର୍ ପଛେ ପଛେ ଯାଇ ଲୋକଙ୍କ ଦୁଃଖ ବୁଝୁଛନ୍ତି। ଦେଖ ଆଜ୍ଞା, ନଦୀରେ 20 ଫୁଟିଆ କୁମ୍ଭୀର, ସମସ୍ତେ ମନା କରୁଥିଲେ, ହେଲେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ କିଛି ବି ମାନିଲେନି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍। ସୁରକ୍ଷାର ସହ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଦୁଃଖ ବୁଝିଲେ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ସେଇ ଯୋଉଠି କୁମ୍ଭୀର, ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା। ଏରିଆଲ ସର୍ଭେ ଅପେକ୍ଷା ବାସ୍ତବିକ ସର୍ଭେର ବି ଆହୁରି ବାସ୍ତବତା ଆସେ, ଯେଉଁଟାକି ମୁଁ ଅନୁଭବ କଲି ଏବଂ ତୁରନ୍ତ ମୁଁ ପୁରା ଟିମ୍କୁ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା କଲି।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ଦୁଃଖ ବୁଝିଲେ, କିନ୍ତୁ ଗେଣ୍ଡା ଦଳିଆ ପାଦଚଟା ଚାମଚା କ୍ରୀତଦାସ ମାନଙ୍କୁ ଏ କଥାଟି ହଜମ ହେଲା ନାହିଁ।
ସିରିୟସଲି ମୁଁ
ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ ମାନେ ମଧ୍ୟ କହିଲେ, ଆମ ସୁପ୍ରିମୋ ନବୀନ ବାବୁ ମଧ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଛନ୍ତି ଆଣ୍ଠୁଏ ପାଣିରେ।
ନବୀନ ଆଣ୍ଠୁଏ ପାଣିରେ ଡଙ୍ଗାରେ ବୁଲୁଥିଲେ, ସେ ଫଟୋକୁ ଗେଣ୍ଡାଳିଆ ଦେଖେଇ ହଉଥିଲେ। ଯେମିତି ସେ ସତ ଧରା ପଡିଛି, ତାକୁ ଦେଖି ଗେଣ୍ଡା ମାନଙ୍କର ଯୋଉ ଜଳା ପଡା ହଉଛି, ବାପରେ ବାପ! ଆଖିରେ ତ ପାଣ୍ଡୁ ଚଷମା ଲାଗିଛି, ଦେଖିବେ ବା କେମିତି? ପୁଣି ଆଉ ଗୋଟେ ଫଟୋକୁ ଦେଖେଇ ହେଲେ, କିନ୍ତୁ ସେଇଟା ବି ଫୁସ୍। ପଛପଟେ କ୍ୟାମେରା ଧରି ଜଣେ ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି। ଏବେ ଏଇଟା ପରେ ପୁଣି କିଛିଟା ପାଣ୍ଡିଆନ ଜଟା ଆସି ଗାଳି ଗୁଲଜ କରିବେ। ଛି ଛି ରେ ଗେଣ୍ଡା ଦଳିଆ।
ନବୀନ ବାବୁ ପାଦେ ପାଣିରେ ଡଙ୍ଗାରେ ବସି ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିବାର ଫଟୋ ଦେଖେଇଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରେ ନଈରେ କୁମ୍ଭୀର ସହ ଲଢେଇ କରି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିଛନ୍ତି, ସମସ୍ୟା ଦୂର କରିଛନ୍ତି। ଏଇ କଥା ଗେଣ୍ଡା ଦଳିଆ ହଜମ କରିପାରୁନାହାନ୍ତି କି ହଜମ ହେବ ନାହିଁ। ତାଙ୍କ ପଛ ଫାଟିକିରି ପୁରା ଆଁ ହୋଇଗଲାଣି।
କେହି ଏଠି କାମ କରୁନାହାନ୍ତି, ସବୁ ଠକୁଛନ୍ତି। ଏବେ ଆପଣ ଯାଆନ୍ତୁ, ପଚାରିବେ ଜିଲ୍ଲାରେ କେତେ ଘର ଭାଙ୍ଗିଛି, କେତେ ଲୋକଙ୍କୁ ପାଲ ଦିଆଯାଇଛି। ଯଦି ଉତ୍ତର ଦେଇଦେବେ, ମୁଁ ରାଜନୀତି ଛାଡ଼ିଦେବି। ଆପଣ
ହଇଓ, ତୁମେ ଏକେଲା କାମ କରୁଛ? ତୁମେ ଲୋକଙ୍କ ପାଖକୁ ଯାଇଥିଲ, କିନ୍ତୁ ଲୋକଙ୍କ ସମସ୍ୟା ବୁଝିପାରିଲ ନାହିଁ, ଲୋକଙ୍କ ଦୁଃଖ ବୁଝିପାରିଲ ନାହିଁ। ଲୋକମାନେ ତମକୁ ଡାକୁଛନ୍ତି, ଆସ ଦେଖିବ ଆମର ଘର କେମିତି ଭାଙ୍ଗି ଯାଇଛି, ଆମେ ରହିବୁ କେମିତି, ଆମ ଦୁଃଖ ଟିକେ ବୁଝ। ହେଲେ ତୁମେ କଣ କହିଲ? ଘର ତ ଭାଙ୍ଗିଛି, କାଦୁଅରେ ମୁଁ କାହିଁ ପଶିବି, ମୋ ପ୍ୟାଣ୍ଟ ଖରାପ ହେଇଯିବ, ପାଣିରେ କାହିଁ ମୁଁ ପଶିବି? ଦେଖ।
ତୁ ରହ, ପାଟି କର। ମୁଁ ପାଣିରେ ପଶିଲେ କଣ ଭିଡ଼ିଓ ତମର ହବ?
ଘର ଫର ତ ସବୁ ନଷ୍ଟ ହେଇଯାଇଛି।
ସବୁ କଟକ ଡେରି ହେଲାଣି ପା, ଅନ୍ଧାର ହେଇଯିବ।
ନା, ଫେରି ପଳେଇବା କାହିଁକି?
ଯୋଉମାନେ ଜଳବନ୍ଦୀରେ ଥିଲେ, ଏତେ ଏତେ ପାଣି ଭିତରେ ଆମେ ପଶିଛୁ, ଯାଇଛୁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି।
ହେଇଠି ସାରେ, ଆମେ ଦେଖିଛୁ ତମେ କେତେ କେତେ ପାଣିରେ ପଶିଛ ଆଉ ତମକୁ କେତେ ଜଣ ଟେକି ଟେକି ନଉଛନ୍ତି। ଦେଖନ୍ତୁ। ଆପଣ ନିଜେ ପାଣିରେ ପଶିକି ଯାଇପାରୁନାହାନ୍ତି, ଆଉ ଆପଣ କଣ ଲୋକଙ୍କ ଦୁଃଖ ବୁଝିବେ? ଆପଣଙ୍କୁ ତ ଦୁଇ ଜଣ କାଖେଇକି କାନ୍ଧେଇକି ନଉଛନ୍ତି। ଏଇଥିରେ ଆପଣ କହୁଛନ୍ତି କଣ ନା ଆମେ ଏଇ ପାଣିରେ ପଶିକି ଲୋକଙ୍କ ଦୁଃଖ ବୁଝିଛୁ। ତାହେଲେ ଦୁଃଖଟା କେମିତି ବୁଝିଛ ଏମିତି?
ତାକୁ କେବେ ବିରୋଧ କରିନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲୁ ମଣ୍ଡପରେ। ତାପରେ ଆମର ବିଧାୟିକା ଯାଜପୁର, ବିଧାୟିକା ବିଞ୍ଝାରପୁର, ଆମେ ଦୁଇ ଜଣ ବସିଲୁ, ଆଲୋଚନା କଲୁ। ଘାଇ ପାଖକୁ ଯିବାକୁ ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କଲେକ୍ଟର କହିଲେ ଯେ ଆମେ ଘାଇ ପାଖକୁ ବିଧାୟକମାନଙ୍କୁ ନେଇକି ଯିବୁ। ସ୍ଥାନୀୟ ବିଧାୟକମାନଙ୍କୁ ନ ନେଇକି ବିଜେପି କର୍ମୀକି ନେଇକି ଯିବାର ମାନେ କ'ଣ ଅଛି?
ଆରେ, ଏଇଟା ଏତେ ମିଛେଇ, ଡାଲି ଚୋରି କରି ଖାଇଥିଲ, ଏବେ କଣ ଯାଇକିରି ଘାଇ ଖାଇଥାନ୍ତ?
ଆଜ୍ଞା, ବିଧାୟକ ଜାଣିନାହାନ୍ତି କୋଉଠି କ'ଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ ନା ଏ ବିଜେପି ବାଲା ଜାଣିଛନ୍ତି କେବଳ ବିଜେପି।
ଆରେ, ଏଇଟା ଏତେ ମିଛେଇ, ମୁଖ୍ୟମନ୍ତ୍ରୀ ମତେ ନେଲେ ନାହିଁ, ଛୋଟ ପିଲାଙ୍କ ପରିକା ଏଠି ବସିକି କଇଁ କଇଁ ହୋଇ କାନ୍ଦୁଛ। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଛି।
ସ୍ଥାନୀୟ ବିଧାୟକମାନଙ୍କୁ ନ ନେଇକି ବିଜେପି କର୍ମୀକି ନେଇକି ଯିବାର ମାନେ କ'ଣ ଅଛି?
Meanwhile.
Sir, sir, Binjharpur MLA madam ଆଉ ଯାଜପୁର ଏମଏଲଏ ମ୍ୟାଡାମ, ହଁ, ଅଛନ୍ତି ସେପଟରେ ବସିଲେ ତ। ବସିଲେ ସାର୍, ବସିଲେ। ବସିଲେ।
ତ ଓଡ଼ିଶାବାସୀ ଆପଣମାନେ, ଡାଲି ନାନୀ କେମିତି ମିଛ କହୁଛି, ଡାଲି ନାନୀର ମିଛ ଜଣା ପଡିଯାଇଛି। ଦେଖିଲେ ତ ଆପଣମାନେ, ମୁଖ୍ୟମନ୍ତ୍ରୀଙ୍କ ପୁରା ଟିମ୍, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରମିଳା ଅପାକୁ ଡାକିଛନ୍ତି, ପ୍ରମିଳା ଅପାକୁ ଖୋଜିଛନ୍ତି। କିନ୍ତୁ ପ୍ରମିଳା ଅପା କୁମ୍ଭୀର ଭୟରେ ଲୋକଙ୍କ ପାଖକୁ ଯିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସାରେ କୁମ୍ଭୀର ସହିତ ଲଢେଇ କରିକି ଲୋକଙ୍କ ପାଖରେ ଯାଇକି ଲୋକଙ୍କ ସମସ୍ୟା ଦୁଃଖ ବୁଝିଛନ୍ତି। ଇଏ ହେଉଛନ୍ତି ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଅಯ್ୟୋ ଡାଲି ନାନୀ, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଟିକେ ସରମ ଲାଗୁନାହିଁ? ଏଠି ବସିକି କଇଁ କଇଁ ହୋଇ କାନ୍ଦି କହୁଛ, ମୁଖ୍ୟମନ୍ତ୍ରୀ ସାର୍ ମତେ ନେଲେ ନାହିଁ। ମିଛେଇ ନାନୀର ମିଛ ଧରା ପଡିଯାଇଛି। ବିରୋଧୀ ଶାସକ ଏକ ହୋଇ ଲୋକଙ୍କ ଦୁଃଖ ବୁଝୁଛନ୍ତି, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ମିଶିକି ଯାଉଛନ୍ତି। ଦେଖନ୍ତୁ। ଅಯ್ୟୋ ଡାଲି ନାନୀ, ଇଏ ଆପଣ ନା ଆପଣଙ୍କ ଭୂତ ବା ସେଠି ଅଛି? ମୁଖ୍ୟମନ୍ତ୍ରୀ ସାର୍ ଆପଣଙ୍କୁ ଆଉ କେମିତି ଡାକିକି ବୁଲେଇଥାନ୍ତେ? ସେ କଣ ଆପଣଙ୍କୁ କାଖେଇକି ବୁଲେଇଥାନ୍ତେ? ଲଜ୍ଜା ଲାଗୁନାହିଁ? ଖାଲି ସେତିକି ନାହିଁ ଆଜ୍ଞା, ବୋଟରେ ଗଲା ସମୟରେ ମଧ୍ୟ ପ୍ରମିଳା ଅପାକୁ ଖୋଜା ଯାଇଛି, ଡାଲି ନାନୀକୁ ଖୋଜା ଯାଇଛି, କିନ୍ତୁ ଡାଲି ନାନୀ ଲୁଚିକି ରହିଗଲେ କୁମ୍ଭୀର ଭୟରେ, ପାଣିକୁ ଡରିକି।
କେମିତି ଆସିଲେ କହିଲେ?
ଏହି ଦୃଶ୍ୟଟି ବିରୋଧୀଙ୍କ ପଛ ଜଳେଇ ସାରିଲାଣି ବିନା କିରୋସିନିରେ। ଗୋ ବ୍ୟାକ୍ ଡାଲି ନାନୀ, ଗୋ ବ୍ୟାକ୍। ଡାଲି ଖାଇଲ, ଖଣି ଖାଇଲ, ଏବେ ପୁଣି ତମେ କୁଆଡେ ଆଇଲ? ଆଜ୍ଞା, ଏ କଥା ମୁଁ କହୁନାହିଁ, ସାଧାରଣ ଜନତା କହୁଛନ୍ତି, ଯୋଉମାନେ ବନ୍ୟା ପାଣିରେ ଫସିକି ରହିଛନ୍ତି।
MLA Sujata Sahu go back! Go back! Go back! 24 ବର୍ଷର ଅପାର ସରକାର ଗୋ ବ୍ୟାକ୍!
ଡାଲି ଖାଇଲା, ଖଣି ଖାଇଲା,
ବିରି ଖାଇଲ, ସବୁ ଖାଇଲ, କୁଆଡେ ଆଇଲ, କୁଆଡେ ଆଇଲ, କୁଆଡେ ଆଇଲ?
କାଲିକେ ନବୀନ ବାବୁ ଓଡ଼ିଶାରେ 24 ବର୍ଷ ଶାସନ କରିଥିଲେ। କେବେ ନବୀନ ବାବୁ ପଞ୍ଚାୟତ ସ୍ତରରେ ଯାଇକି ଲୋକଙ୍କ ସହିତ ମିଶି ନଥିଲେ କିମ୍ବା ପଞ୍ଚାୟତ ସ୍ତରରେ ବୁଲିକି ଲୋକଙ୍କ ଦୁଃଖ ବୁଝି ନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଗାଁରେ ଯାଇକି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହୋଇକି ଗାଁ ଲୋକଙ୍କ ଦୁଃଖ ବୁଝୁଛନ୍ତି। ଦେଖନ୍ତୁ ସାଧାରଣ ଜନତା କଣ କହୁଛନ୍ତି।
କାଲି ଆସିଥିଲେ ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ସାଙ୍ଗରେ ଏଇ ବନ୍ୟା ଅଞ୍ଚଳ ବିଷୟରେ କଥା ହେଲେ। ରାସ୍ତାଘାଟ, ଯୋଉ ବିଲ ବାଡି ସବୁ ବନ୍ୟା ପାଣି ମାଡି ଯାଇଛି, ସେ ବିଷୟରେ କଥା ହେଲେ। କଥା ହେଇକି ସିଏ ଆଜି ଯୋଉ ପ୍ୟାକେଜଟା ଘୋଷଣା କରିଛନ୍ତି, ସେଥିପାଇଁ ଆମ ବନ୍ୟା ସାରା ଓଡିଶାର ବନ୍ୟା ପୀଡ଼ିତା ମାନେ ବହୁତ ଉପକୃତ ହେବେ। ହଁ, ବହୁତ ନିଶ୍ଚିତ ପ୍ରଭାବ ପକେଇଛି ବି, ସେଥିପାଇଁ ବି ବହୁତ ଉପକୃତ ହେବେ ଓଡିଶାବାସୀ।
ଆମ ଗାଁକୁ କାଲି ଆସିଥିଲେ ଏବଂ ଏଠି ଅଧଘଣ୍ଟେ ରହିଲେ। ରହିଲା ପରେ ସମସ୍ତଙ୍କ କତିରେ ମିଶିଲେ ଏବଂ ଆମ ଦୁଃଖ କଥା ଆମେ କହିଲୁ, ତାର ପ୍ରତିକାର ପାଇଁ ସେ ପ୍ରତିଶ୍ରୁତି ଦେଇଗଲେ। ତେଣୁ ଏଥିରେ ଆମେ ସବୁ ଖୁସି। ଆଜି ଯେଉଁ ସେ ପ୍ୟାକେଜ ଘୋଷଣା କଲେ, ସେ ପ୍ୟାକେଜରେ ଆମର ସାଧାରଣ ଲୋକମାନେ ବହୁତ ଉପକୃତ ହେବେ ଏବଂ ଏହା ଗୋଟେ ନିଆରା ପଦକ୍ଷେପ। ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ଆମର ନିଜକୁ ନିଶ୍ଚୟ ଆଜ୍ଞା, ଏଭଳି ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ କହିଲେ ଚଳିବ, ଅଶୁଭ ହେବନି। ବହୁତ ଭଲ ଏବଂ ବହୁତ ଇଏ ଲୋକ।